ବାଂଲାଦେଶରେ ସଂରକ୍ଷଣ ବିବାଦରୁ ସୃଷ୍ଟି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିଛି। ଶେଖ ହସିନାଙ୍କର 15 ବର୍ଷର କ୍ଷମତାର ଅନ୍ତ ଘଟିଛି। ବର୍ତ୍ତମାନ ଭାରତରେ ଶରଣ ପଶିଛନ୍ତି ହସିନା। ତେବେ ପଡ଼ୋଶୀ ଦେଶରେ ରାଜନୈତିକ ହଟଚମଟ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଶେଖ ହସିନାଙ୍କ ଶାସନ ସମୟରେ ବାଂଲାଦେଶ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ସୁଦୃଢ଼ ଥିଲା। ହସିନାଙ୍କ ପକ୍ଷରୁ ଭାରତକୁ ଅଦ୍ଭୁତପୂର୍ଣ୍ଣ ସମର୍ଥନ ବି ମିଳୁଥିଲା। ପ୍ରତିରକ୍ଷା ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଜୁନ୍ ମାସରୁ ଏଠାରେ ହିଂସାର ଆରମ୍ଭ ହୋଇଥିଲା। ସୁରକ୍ଷା ବାହିନୀ ସହ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ହସିନା ଭାରତରେ ପହଞ୍ଚିଛନ୍ତି। ତେବେ ଆମେ ଏହି ଘଟଣା ଉପରେ କଡ଼ା ନଜର ରଖିଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଚୀନର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଚୀନ କହିଛି କି ବାଂଲାଦେଶ ଉପରେ ଆମର ନଜର ରହିଛି। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି କି ଆମେ ଆଶା କରୁଛୁ ବାଂଲାଦେଶର ଏଭଳି ଗୃହଯୁଦ୍ଧ ଜଲ୍ଦି ଠିକ୍ ହୋଇଯିବ। ଏହା ସହ ଚୀନ ତାହାର ମଙ୍ଗଳ ଚିନ୍ତା କରି କହିଛି, ବାଂଲାଦେଶ ପଡ଼ୋଶୀ ଏବଂ ଦୋଷ ସହିତ ସହଯୋଗ ହିସାବରେ ଚୀନ ଆଶା କରୁଛି ସେଠି ସବୁକିଛି ଜଲ୍ଦି ଠିକ୍ ହେଇଯିବ। ଚୀନର ଏକ ରିପୋର୍ଟରେ ପ୍ରକାଶ ପାଇଛି କି ବାଂଲାଦେଶର ଛାତ୍ର ଆନ୍ଦୋଳନ କେବଳ ରାଜନୈତିକ ଅଭିଳାଷରେ କରାଯାଇ ନାହିଁ, ଏଥିରେ ଆର୍ଥିକର ମାନ୍ଦାବସ୍ଥା ମଧ୍ୟ ଜଡ଼ିତ ରହିଛି। ଆର୍ଥିକ ଅବସ୍ଥା ଅଧିକ ସାଂଘାତିକ ହେବାରୁ ବାଂଲାଦେଶରେ ଏଭଳି ହିଂସା ବଢ଼ିଛି। ଏହା ପଛରେ କୌଣସି ରାଜନୈତିକ ଚିନ୍ତାଧାରା ନଥିବା ଚୀନ କହିଛି। ତେବେ ଚୀନ ବାଂଲାଦେଶକୁ ଅନେକ ସମୟରେ ସାହାଯ୍ୟ କରିଛି ଏବଂ ଗତ 15 ବର୍ଷ ଭିତରେ ଅନେକ ବଡ଼ ବଡ଼ ଯୋଜନାର ଋଣ ଦେବା ସହ ସହାୟତାର ହାତ ବଢ଼ାଇଛି ଚୀନ। ଏକ ରିପୋର୍ଟ ଅନୁସାରେ ଚୀନ ଗତ 4 ବର୍ଷ ଭିତରେ ବାଂଲାଦେଶକୁ 3 ଆରବୀୟ ଆମେରିକା ଡଲାର ଋଣ ଦେଇଛି। ବାଂଲାଦେଶର କେନ୍ଦ୍ରୀୟ ବ୍ୟାଙ୍କ ମୁତାବକ ପୂର୍ବ ଏକ ଦଶକ ଭିତରେ ଚୀନରେ ବାଂଲାଦେଶ ଆୟ ପ୍ରାୟ 3 ଗୁଣା ବଢ଼ିଛି। କହିବାକୁ ଗଲେ ଆର୍ଥିକ ଏବଂ ବ୍ୟବସାୟ କ୍ଷେତ୍ରରେ ବାଂଲାଦେଶ ଏବଂ ଚୀନର ସମ୍ପର୍କ ଭଲ। ଗତ ଜୁଲାଇ ମାସ 8ରୁ 10 ତାରିଖ ଭିତରେ ହସିନା ଚୀନ ଗସ୍ତ କରିଥିଲେ। ଏହି ଗସ୍ତରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗ ତାଙ୍କ ସହ କଥା ହୋଇଥିଲେ ଏବଂ ଉଭୟ ଦେଶ 21ଟି ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ସେମାନଙ୍କ ସାକ୍ଷାତ ସମୟରେ ଜିନପିଙ୍ଗ କହିଛନ୍ତି, ଦୁଇ ଦେଶ ମଧ୍ୟରେ ବ୍ୟାପକ ରଣନୀତି ଭାଗିଦାରୀ ସ୍ତରକୁ ଉନ୍ନୀତ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।